ନନ୍ଦିକେଶ୍ୱରୀ କାବ୍ୟଟା ଥିଲା, ତ ନନ୍ଦିକେଶ୍ୱରୀ କାବ୍ୟର ଆମର ସରିଯାଇଥିଲା। ତ ମୁଁ ତୁମମାନଙ୍କୁ କହିଥିଲି କି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ। ତ ଆଜିର କ୍ଲାସ୍ରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାର ପ୍ୟାଟର୍ନ କ'ଣ କେଉଁ ଭଳି ଥିଲା ନା, ପ୍ରଥମେ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି। ତ ଏଇ 1 ନମ୍ବର ବିଶିଷ୍ଟ ପ୍ରଶ୍ନରେ କ'ଣ ହୁଏ? ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ ଚାରୋଟି ଅପସନ୍ ଦେଇଥିବ। ତ ତୁମେମାନେ ସେ ଚାରୋଟି ଅପସନ୍ରୁ ସିଲେକ୍ଟିଭ୍ ଆନ୍ସର୍ ତୁମର ଯେଉଁଟା ବାହାରିବ, ତ ସେଇଟା ତୁମେ ଲେଖିବ। ତ ସେଇଟା ଥିଲା ଆମର କ'ଣ ନା କ ବିଭାଗ। ତ ଖ ବିଭାଗରେ ଆମର କ'ଣ ଅଛି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। ତାପରେ ଆମର ଅଛି ଗ ବିଭାଗ। ତ ଗ ବିଭାଗରେ କ'ଣ ହେବ? ଅର୍ଥାତ୍ 2 ମାର୍କିଆ। ତ 2 ମାର୍କିଆରେ ତୁମେମାନେ କ'ଣ କରିବ? ପ୍ରଥମେ କ'ଣ କରିବ? ତାଙ୍କର ଯେଉଁ ଆମର କବି, ଅର୍ଥାତ୍ କବି ଆମର ଯେଉଁ ନନ୍ଦିକେଶ୍ୱରୀ କାବ୍ୟ, ତ ଆମର କାବ୍ୟ ଆମର ହେଲା କ'ଣ ନା ନନ୍ଦିକେଶ୍ୱରୀ। ତ ଆମର ନନ୍ଦିକେଶ୍ୱରୀ କାବ୍ୟରେ କବିତା ହେଲା ଆମର କିଏ ନା କବି ତମେ ଯାହା ଲେଖିପାରିବ। ତ ଆମର କବି କିଏ ହେଲେ? ରାଧାନାଥ ରାୟ। ତ ଆମର ଯେଉଁ ଦୁଇ ନମ୍ବର ବିଶିଷ୍ଟ ଅଛି, ତ 2 ନମ୍ବର ବିଶିଷ୍ଟରେ ଫାଷ୍ଟ ଆମେ ଲେଖିବା ଆମର କାବ୍ୟ। ତ ଆମର କାବ୍ୟ ହେଲା ନନ୍ଦିକେଶ୍ୱରୀ। ତ ନନ୍ଦିକେଶ୍ୱରୀ କାବ୍ୟର ଆମର କବି ହେଲେ କିଏ ନା ରାଧାନାଥ ରାୟ। ତାପରେ ଆମେ କ'ଣ କରିବା? ତାର ଯେଉଁ ଆମର କ୍ୱେଶ୍ଚନ୍ ଦେଇଛି, ତ କ୍ୱେଶ୍ଚନ୍ ଆମର ଆନ୍ସର୍ ଲେଖିବା। ତ ଏହା ହେଲା ଆମର ଗ ବିଭାଗ। ତ ଏବେ ଆମର ଖ ବିଭାଗ। ତ ଆମର ଖ ବିଭାଗରେ କ'ଣ ଅଛି? 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଆମେ କ'ଣ କରିବା? ଠିକ୍ ସେଇଭଳି କରିବା। ପ୍ରଥମେ କାବ୍ୟ ଲେଖିବା। ତ କାବ୍ୟ ଆମର ନନ୍ଦିକେଶ୍ୱରୀ। ତ କାବ୍ୟ ପରେ ଆମର କବିଙ୍କ ବିଷୟରେ ଲେଖିବା। ତ ଆମର କବି ହେଉଛନ୍ତି ରାଧାନାଥ ରାୟ। ଦେନ୍ ତାପରେ ଯାଇକି ଆମେ କ'ଣ କରିବା? ତାର ଆମର କ୍ୱେଶ୍ଚନ୍ର ଆନ୍ସର୍ ଦେବା। ତ ଏଇ ଯେଉଁ 3 ନମ୍ବରରେ ଆମେ ଯେଉଁ ଆମର 3 ନମ୍ବର ଅଛି, ତ 3 ନମ୍ବରରେ କେଉଁ ଭଳି ତୁମେ 3 ନମ୍ବର ମାର୍କ ପାଇବ? କେଉଁ ଭଳି? ଏଇ ଯେଉଁ ଆମର କାବ୍ୟ ଆଉ କବି, ତ ଏସବୁ ହେଲା 1 ମାର୍କ। ତାପରେ ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ତାହା ହେଲା 2 ମାର୍କ। ଟୋଟାଲ ଉପରେ ହେଉଛି ଆମର 3 ମାର୍କ। ତାପରେ ଆମର ଅଛି କ'ଣ? ଉଁ। ତ ଉଁ ହେଲା କ'ଣ ନା ଆମର ଲଙ୍ଗ କ୍ୱେଶ୍ଚନ୍, ଅତି ଦୀର୍ଘ ଉତ୍ତରମୂଳକ, 150 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ତ ଏଇ 150 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିଲେ କ'ଣ ହେବ ନା 2ଟି କି 3ଟି କ୍ୱେଶ୍ଚନ୍ ଦେଇଥିବ, ତାହା ମଧ୍ୟରୁ ତୁମେ 2ଟିର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତ ଏବେ ଆମର କ ଅର୍ଥାତ୍ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତାହା ତୁମ ମଧ୍ୟରୁ ମୁଁ ଅପସନ୍ ମଧ୍ୟ କହିବି, ଆନ୍ସର୍ ମଧ୍ୟ କହିବି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କରିବା ନନ୍ଦିକେଶ୍ୱରୀର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଆମ ନନ୍ଦିକେଶ୍ୱରୀର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ଧାଡ଼ି ଧାଡ଼ି ହୋଇ ଶିବିର କେଉଁଠି ଶୋଭା ପାଉଥିଲା? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ମହାନଦୀ ତୀରରେ, ଦୟାନଦୀ ତୀରରେ, କୁଶଭଦ୍ରା ତୀରରେ, କାଠଯୋଡ଼ି ତୀରରେ। ତ ପିଲାମାନେ, ତୁମେ ଏହାର ଆନ୍ସର୍ ଭଲ ଭାବରେ ଦେଇପାରିବ, କାରଣ ଆମେ ଏଇ କାବ୍ୟଟିକୁ ପଢ଼ିବା ଦିନରୁ ଆମର ଫାର୍ଷ୍ଟରେ ଅଛି କ'ଣ ନା କାଠଯୋଡ଼ି ନଦୀ ତୀରରେ। ତ ଏହା ଥିଲା ଆମର 1 ନମ୍ବର ବିଶିଷ୍ଟ 1 ନମ୍ବର କ୍ୱେଶ୍ଚନ୍। ତ ଏବେ ଆମର 2 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ତ ଆମର ଅପସନ୍ କ'ଣ ଅଛି? ଖଡ଼ି ଶୈଳ ପରି, ହିମଶୈଳ ପରି, ତୁଷାର ଶୈଳ ପରି, ବରଫ ଶୈଳ ପରି। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଖଡ଼ି ଶୈଳ ପରି। ତ ଏବେ ଆମର 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଆକାଶ, ପାତାଳ, ଅବନୀ, ସାଗର। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଅବନୀ। ତ ଅବନୀ ଅର୍ଥାତ୍ ପୃଥିବୀ, କାରଣ ଯେଉଁ ଆମର ଯୁଦ୍ଧକ୍ଷେତ୍ରଟା ହେଉଥିଲା କେଉଁଠି ନା କାଠଯୋଡ଼ି ନଦୀ ତୀରରେ ଯେଉଁ ଯୁଦ୍ଧକ୍ଷେତ୍ରଟା ହେଉଥିଲା, ତାହା କ'ଣ ଆକାଶରେ ହେଉଥିଲା କି? ଆକାଶରେ ହେଉନଥିଲା, ତାହା ପୃଥିବୀରେ ହେଉଥିଲା। ତ ସିଏ କ'ଣ କହୁଛନ୍ତି ନା ଅବନୀରେ କ'ଣ ପାଇଁ ଏସବୁ ହେଉଥିଲା। ତ ଆମର ଏବେ 4 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 4 ନମ୍ବର କ୍ୱେଶ୍ଚନ୍ ଅଛି, ଦାଶରିକ ଶବ୍ଦର ଅର୍ଥ କ'ଣ? ଦାଶରିକ ଶବ୍ଦର ଅର୍ଥ କ'ଣ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ବରାହ, ଭାଲୁ, ଉଟ, ଜିରାଫ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଉଟ। ତ ଦାଶରିକ ଶବ୍ଦର ଅର୍ଥ ହେଉଛି ଉଟ। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଠାରେ ବିପଣୀ ବସିଥିଲା? କେଉଁଠାରେ ବିପଣୀ ବସିଥିଲା? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ମହାନଦୀ ବନ୍ଦରେ, କାଠଯୋଡ଼ି ବନ୍ଦରେ, କୁଆଖାଇ ବନ୍ଦରେ, ବ୍ରାହ୍ମଣୀ ବନ୍ଦରେ। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା କାଠଯୋଡ଼ି ବନ୍ଦରେ, କାରଣ କାଠଯୋଡ଼ି ନଦୀ ତୀରରେ କ'ଣ ହେଉଥିଲା ନା ବିପଣୀ ଅର୍ଥାତ୍ ହାଟମାନ ବସିଥିଲା। ତ ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସ୍କନ୍ଦାଭାର କିଏ? ସ୍କନ୍ଦାଭାର କାହାକୁ କୁହାଯାଏ? ଅର୍ଥାତ୍ କନ୍ଦାଭାର ଯେଉଁ ହେଉଥିଲା ତାହାକୁ କାହାକୁ କୁହାଯାଏ? ତ ଆମର ଅପସନ୍ କ'ଣ ଅଛି? ଶିବିର, ଛାଉଣି, ଖାଦ୍ୟ ଭଣ୍ଡାର, ଘୋଡ଼ାଶାଳ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଶିବିର। ତ ଏବେ ଆମର 7 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା କେନ୍ଦ୍ରାପଡ଼ା। ତ ଏବେ ଆମର 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ହଳାୟୁଧ କିଏ? ତ ହଳାୟୁଧ କିଏ? ତ ଆମର ଅପସନ୍ କ'ଣ ଅଛି? ଇନ୍ଦ୍ର, ବରୁଣ, ଜନକ, ବଳରାମ। ତ ପିଲାମାନେ, ତୁମ ମନରେ ନିହାତି କ୍ୱେଶ୍ଚନ୍ ଆସେ କି ହଳାୟୁଧ କିଏ? ତ ହଳାୟୁଧ ହେଉଛନ୍ତି ଗୋଟିଏ ଦେବତା। ତ ସେଇ ଦେବତା ଜଣକ କିଏ? ତ ସେଇ ଦେବତା ଜଣକ ହେଉଛନ୍ତି କିଏ ନା ବଳରାମ। ତ ବଳରାମଙ୍କୁ କ'ଣ କୁହାଯାଏ? ହଳାୟୁଧ ବୋଲି ନାମକରଣ କରାଯାଇଛି। ତ ଏବେ ଆମର 9 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ବିମଳା, କମଳା, ରାମଚଣ୍ଡୀ, ହରଚଣ୍ଡୀ। ତ ଏଇ ଚାରୋଟି ଚଣ୍ଡୀ ଦେବୀଙ୍କ ମଧ୍ୟରୁ ତ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ହରଚଣ୍ଡୀ। ତ ଏବେ ଆମର 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶାଳିପୁରର ଆଧୁନିକ ନାମ କ'ଣ? ତ ତୁମେମାନେ ଯେଉଁ ଏଇ ଶାଳିପୁର କହୁଛି, ତ ଶାଳିପୁରର ଆକ୍ଷରିକ ନାମ ହେଉଛି ସାଲେପୁର। ତ ଏଇ ସାଲେପୁରର ଆଧୁନିକ ନାମ କ'ଣ? ତ ଆମର ଆନ୍ସର୍ ମଧ୍ୟ ହେବ ସାଲେପୁର। ତ ଆମର ଅପସନ୍ ଗୁଡ଼ିକ କ'ଣ ଥିଲା ନା ଶାନ୍ତିପୁର, ସିଂହପୁର, ସାଲେପୁର, ସୁଜନପୁର। ତ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ସାଲେପୁର। ତ ଏବେ ଆମର 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବହୁ ଦ୍ୱାର ସଭି ପୁର କାହାକୁ କୁହାଯାଇଛି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? କଟକ, ଭୁବନେଶ୍ୱର, ବିଡ଼ାନାସୀ, ଚୌଦ୍ୱାର। କଟକ, ଭୁବନେଶ୍ୱର, ବିଡ଼ାନାସୀ, ଚୌଦ୍ୱାର। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଚୌଦ୍ୱାର। ତ ଏବେ ଆମର 12 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଶୈଳୀକୁ ଦର୍ପତିର ଦର୍ପ କୁହାଯାଇଛି? ତ ଆମର ଅପସନ୍ କ'ଣ ଅଛି? କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶଯ୍ୟା ଶୈଳ, ସୁର୍ଣ୍ଣଚଡ଼ ଶୈଳ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ବିନାୟକ ଶୈଳ। ତ ବିନାୟକ ଶୈଳ କେଉଁଠି ଅଛନ୍ତି ନା ବହୁ ଦ୍ୱାର ଶୋଭା, ଅର୍ଥାତ୍ ଏଇ ବିନାୟକ ଶୈଳରେ ଯେଉଁ ଦେବତା ଅଛନ୍ତି, ତ ଏଇ ଦେବତାଙ୍କର ବହୁତ ମାନେ ବିଭିନ୍ନ ଚାରୋଟି ପାଞ୍ଚଟି ଦ୍ୱାର ଅଛି, ଯେଉଁଥିପାଇଁ କି ୟାଙ୍କୁ ବହୁ ଦ୍ୱାର ନାମକରଣରେ ନାମିତ କରାଯାଇଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ କେଉଁଭଳି ଦିଆଯିବ ସେଇଭଳି ପ୍ୟାଟର୍ନଟା ଆମେ କିଛି ଜାଣିଲେ, ତା ସହିତ ଆମର ଯେଉଁ MCQ ଅଛି ତାହା ମଧ୍ୟ ଡିସ୍କସନ୍ କଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।